ସମୟରେ ପୁରୀର ସିଧା ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ପହଞ୍ଚିଛନ୍ତି। ଯେଉଁ ପୁରୀର ସୌନ୍ଦର୍ଯ୍ୟକରଣ କାମ ଚାଲିଛି ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ ପୁରୀର ଚିତ୍ର ଆପଣ ଦେଖୁଛନ୍ତି, ପହଞ୍ଚି ସାରିଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପୁରୀରେ।
ହଁ, ହ୍ୟାଲୋ।
ତ ସେଇ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ, ଯାହା ଆଜିର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଅଛି, ଅଛି, ଓକେ।
ତେବେ ଯଦି ଆମେ ଦେଖିବା ତାହେଲେ
ଆପଣ ମ୍ୟାଡ଼ାମ୍ 8 9 ଦୁଇଟାଙ୍କ କ୍ୟାସ୍ କରିବେ। ହଁ, ଓକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ସମୟରେ ସିଧା ଚିତ୍ର ଆପଣ ଦେଖୁଛନ୍ତି ପୁରୀରୁ। ତେବେ ପୁରୀର ଚିତ୍ର ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ପୁରୀରେ ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀର ଯେଉଁ କାର୍ଯ୍ୟ ଚାଲିଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି ସେ କାର୍ଯ୍ୟ କିଭଳି ଚାଲିଛି ତାର ତଦାରଖ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଯାହା ପୁରୀରେ ପହଞ୍ଚିଛନ୍ତି। ଯଦି ଆମେ ଦେଖିବା ତାହେଲେ ପୂର୍ବରୁ ବନ୍ୟା ପରେ ଏହା ହେଉଛି ମୁଖ୍ୟମନ୍ତ୍ରୀ ଯାହା ବର୍ତ୍ତମାନ ସମୟରେ ଏଇ କୋଭିଡ ସମୟରେ ସମୀକ୍ଷା କରିବା ପାଇଁ ଆସିଛନ୍ତି ପୁରୀକୁ। ଏହା ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତ ପୁରୀରେ ଯେଉଁ କାର୍ଯ୍ୟ କିଭଳି ଚାଲିଛି, କେତେ ଦୂର ଆଗେଇଛି ଏବଂ କ'ଣ କ'ଣ ଆଗକୁ କରାଯିବ ସେ କାର୍ଯ୍ୟର ସମ୍ପୂର୍ଣ୍ଣ ତଦାରଖ କରିବେ। ତେବେ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଲଗାତାର ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ଯାହା ପୂର୍ବ ପ୍ରସ୍ତୁତି ରହିଥିଲା, କାର୍ଯ୍ୟକ୍ରମ ରହିଥିଲା ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ପୁରୀରେ ପହଞ୍ଚିଛନ୍ତି, ସମୀକ୍ଷା ବୈଠକ ରହିଛି, ତ କେତେବେଳେ ସେ ସମୀକ୍ଷା ବୈଠକ ହେବ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସିଏମଙ୍କର?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୁରୀରେ ପହଞ୍ଚି ସାରିଲେଣି ଏବଂ ଯାହାକି ଶ୍ରୀମନ୍ଦିର ଯେଉଁ ଐତିହ୍ୟ ନିରାପତ୍ତା ବଳୟ ରହିଛି ତାର ଯେଉଁ ଉନ୍ନୟନ କାର୍ଯ୍ୟ ଆରମ୍ଭ କରାଯାଇଛି ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଯେଉଁ କୁହାଯାଏ ଏମାର ମଠ ଚକଡ଼ା ଉପରେ ସେ ତାର ଅନୁଧ୍ୟାନ କରୁଛନ୍ତି। ଯେଉଁ ଉଚ୍ଛେଦ କରାଯାଇଥିଲା, ଯେଉଁ ରଘୁନନ୍ଦନ ଲାଇବ୍ରେରୀ ଯେଉଁ ଜାଗାରେ ଉଚ୍ଛେଦ କରାଯାଇଥିଲା ସେଇ ଜାଗାକୁ ଅନୁଧ୍ୟାନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେଉଁ ଯିବା ଯେଉଁ କର୍ଣ୍ଣର ରହିଛି ସିଂହଦ୍ୱାର ଏବଂ ତାର ଦକ୍ଷିଣ ଦ୍ୱାର ଯେଉଁ କର୍ଣ୍ଣର ରହିଛି କାକୁଡ଼ିଖାଇ ଛକ, ସେଇଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେଇ ଜାଗାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏବଂ ଜାଣନ୍ତୁ ଗୋଟେ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେଉଁ ଶ୍ରୀମନ୍ଦିର ନିରାପତ୍ତା ବଳୟକୁ ଯେଉଁ ଉଚ୍ଛେଦ କରାଯାଇଛି, 75 ମିଟର ଉଚ୍ଛେଦ କରାଯାଇଛି, ସେ ସମସ୍ତ ସ୍ଥାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବୁଲିକି ଅନୁଧ୍ୟାନ କରୁଛନ୍ତି ଏବଂ ଯାହାକି ରହିଛି ସମୀକ୍ଷା କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ଅନୁଧ୍ୟାନ କରିବା ପରେ ସମୀକ୍ଷା କରିବେ ଏବଂ ତାଙ୍କ ସହିତ ଯେଉଁ କହିବା ଅରୁଣସ୍ତମ୍ଭ ନିକଟରେ ପତିତପାବନ ମଧ୍ୟ ଦର୍ଶନ କରିବେ। ଯେହେତୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଥିଲା, ସେ ଗତକାଲି ଆସିନଥିଲେ, ଆଜି ହୁଏତ ଗୋଟେ ସମୀକ୍ଷା କରିବାର ଅଛି ଏବଂ ପତିତପାବନ ମଧ୍ୟ ଦର୍ଶନ କରିବା ଯାହା ସୂଚନା ମିଳୁଛି। ଆଉ କିଛି ସମୟ ପରେ ଅନୁଧ୍ୟାନ ପରେ ହିଁ ପତିତପାବନ ଦର୍ଶନ କରିପାରିବେ। ଏବଂ ତେବେ ଯାହା ହେଉନା କାହିଁକି କୋଭିଡ କଟକଣା ଯୋଗୁଁ ଯେଉଁ ଅରୁଣସ୍ତମ୍ଭ ନିକଟରେ ମହାପ୍ରଭୁଙ୍କୁ ସେ ପତିତପାବନଙ୍କୁ ଦର୍ଶନ କରିବା ଆଉ କିଛି ସମୟ ପରେ, କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଛନ୍ତି ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଯାହା ରହିଛି ଆପଣଙ୍କର ଯେଉଁ ଉଚ୍ଛେଦ କରାଯାଇଛି, ଯେଉଁ 75 ମିଟର ଶ୍ରୀମନ୍ଦିର ସୁରକ୍ଷାର ଯେଉଁ ଐତିହ୍ୟ ନିରାପତ୍ତା ବଳୟ ମଧ୍ୟରେ ଯେଉଁ ଉଚ୍ଛେଦ କରାଯାଇଛି ସେଗୁଡ଼ିକ ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ ପରେ ଆପଣ ଜାଣିଥିବେ ଯେଉଁ ସେହି ସମୟରେ ଗୋଟେ ଯେଉଁ ଲେଆଉଟ୍ ହେଇଥିଲା, ଯେଉଁ ମ୍ୟାପ୍ କରିଡର ମ୍ୟାପ୍ କରାଯାଇଥିଲା ଏବଂ ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ନିଜେ ପାଦରେ ଚାଲି ଚାଲି ମଧ୍ୟ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ବର୍ତ୍ତମାନ କାକୁଡ଼ିଖାଇ ଛକଟାରେ ଯେଉଁ ପେଜନଳା ରହିଛି, ପେଜନଳା ସେଇ ଅଂଶକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଏବଂ ଯେହେତୁ ଗଣମାଧ୍ୟମ ଗୋଟେ କଟକଣା ରହିଛି, ବହୁତ ଦୂରରେ ମଧ୍ୟ ରଖାଯାଇଛି, ସମସ୍ତ ଗଣମାଧ୍ୟମ ରଖାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗୋଟେ କୋଭିଡ କଟକଣା ଭିତରେ ଯାହା ଅଧିକାରୀଙ୍କ ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ଉଚ୍ଛେଦ କରାଯାଇଛି ସେଗୁଡ଼ିକୁ ଅନୁଧ୍ୟାନ କରୁଛନ୍ତି ଏବଂ ତା ପରେ ପରେ ପତିତପାବନଙ୍କ ଦର୍ଶନ କରିବେ ଏବଂ ଦର୍ଶନ ପରେ ଯେଉଁ କାର୍ଯ୍ୟର ସମୀକ୍ଷା କରିବେ ବୋଲି କୁହାଯାଉଛି। ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ଏଠି 5T ସଚିବ ଅଛନ୍ତି, ତା ସହିତ ଉନ୍ନୟନ ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ସୁରେଶ ମହାପାତ୍ର ସମସ୍ତ ଅଧିକାରୀ ଅଛନ୍ତି ଏଇଠି ଏବଂ IG ଅଛନ୍ତି। ଏଥିସହିତ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଇଠି ଘଟଣାସ୍ଥଳ ଅଛନ୍ତି, ଉପସ୍ଥିତ ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ମଧ୍ୟ ବୁଲିକି ମୁଖ୍ୟମନ୍ତ୍ରୀଙ୍କୁ ଦେଖାଉଛନ୍ତି ଏବଂ କେଉଁ ଜାଗାରେ କେଉଁ ପ୍ରକାର ତାର ଉନ୍ନତି କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏନେଇକି ଆମେ କହିବା ବନ୍ୟା ପରପର ପ୍ରଥମ ରହିଛି ଏବଂ ଆପଣ ଜାଣିଥିବେ ଯେତେବେଳେ ବାତ୍ୟା ପୂର୍ବରୁ ଆସିକି ଏଇଠି ତାର ଯେଉଁ କରିଡରର ତାର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ନକ୍ସା ଯେଉଁ ହେଇଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଥିଲେ ଏହି ସ୍ଥାନରେ ଏବଂ ଯେହେତୁ ତାର କେତେ ଦୂର କାମ ଆଗେଇଛି ତାପରେ ସମୀକ୍ଷା କରିବେ ଆଜି।
ଏବଂ ତାପରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏବଂ ସେ ନେଇକି ମଧ୍ୟ ଯେଉଁ ନକ୍ସା କରାଯାଇଥିଲା, ସେ ନକ୍ସାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନକ୍ସା ରଖାଯାଇଛି, ଆଉ କିଛି ସମୟ ପରେ ଅଧିକାରୀଙ୍କ ସହିତ ସମୀକ୍ଷା କରିବେ। ଏବଂ ଏହାକୁ ନେଇକି ଯେଉଁ କୋଭିଡର କଟକଣା ଭିତରେ ସମସ୍ତ କିଭଳି ଭାବରେ କୋଭିଡ କଟକଣା ଜାରି ରହିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି।
କଟକଣା ଭିତରେ କାର୍ଯ୍ୟ ହେବ, ଯେମିତି ଆପଣ ମଧ୍ୟ କହୁଛନ୍ତି। ସୀମାଞ୍ଚଳ, ଯେଉଁ ଦୃଶ୍ୟ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛୁ ଯେ ଯେମିତି ଆପଣ କହୁଥିଲେ ଯେ ଯେଉଁ ନକ୍ସା ପ୍ରସ୍ତୁତ କରାଯାଇଛି ଯେ କିଭଳି ଆଖପାଖରୁ ଯେଉଁ ଉଚ୍ଛେଦ କରାଯାଇଛି ଶ୍ରୀମନ୍ଦିର ଆଖପାଖରୁ, ତ କେମିତି କ'ଣ ସବୁ ପ୍ଲାନିଂ ରହିଛି, ପ୍ରସ୍ତୁତି ରହିଛି, କ'ଣ ସବୁ ରହିଛି, ସେ ବାବଦରେ ସମୀକ୍ଷା କରିବେ ଯାହା ଆପଣ କହୁଥିଲେ। ବର୍ତ୍ତମାନ ସମୟରେ ଆମେ ମଧ୍ୟ ଦେଖିପାରୁଛୁ ଯେ ଚେୟାର ଟେବୁଲ ମଧ୍ୟ ରହିଛି। ତ ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି ସେଠାକାର ତାଜା ଚିତ୍ର?
ଦେଖନ୍ତୁ, ନିହାତି ପକ୍ଷେ ଯେହେତୁ ଶ୍ରୀମନ୍ଦିର କରିଡରର ଯେଉଁ ସୁରକ୍ଷା ବଳୟ, ନିରାପତ୍ତା ବଳୟକୁ ତାକୁ ଉଚ୍ଛେଦ କରାଯାଇଛି, ପ୍ରାୟତଃ ମୋଟାମୋଟି ଆପଣ ଜାଣିଥିବେ ପ୍ରାୟତଃ 75% ଉଚ୍ଛେଦ ସରିଛି ଏବଂ ଯାହା 25% ଅଛି, ଏ ନେଇକି ମଧ୍ୟ ପୂର୍ବରୁ ଜନଶୁଣାଣି କରାଯାଇଥିଲା। ଏବଂ ତା ପୂର୍ବରୁ ଯେଉଁ କାର୍ଯ୍ୟ କିଭଳି ଭାବରେ ଆରମ୍ଭ କରାଯିବ ଏବଂ ତାର ଯେଉଁ ନକ୍ସା ରହିଥିଲା ଏବଂ ଯାହା ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ନକ୍ସା ରହିଥିଲା, ତାର କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। କାହିଁକିନା ଯେହେତୁ 75% ଉଚ୍ଛେଦ ସରିସାରିଛି, କେବଳ ତାର ଡେଭଲପମେଣ୍ଟ ୱାର୍କ ଆରମ୍ଭ କରାଯିବ। ଏ ନେଇକି ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରିବେ ଅଧିକାରୀମାନଙ୍କ ସହିତ। ଏବଂ ଯାହା ଆମ ପାଖେ ସୂଚନା ପହଞ୍ଚୁଛି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପେଜନଳା ରହିଛି, ଦକ୍ଷିଣ ଦ୍ୱାରର ପେଜନଳା ରହିଛି, ସେହି ଅଞ୍ଚଳକୁ ଅନୁଧ୍ୟାନ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଛନ୍ତି। ଏବଂ ମୋଟାମୋଟି ଶ୍ରୀମନ୍ଦିର ଯାହା ଆମ ପାଖରେ ସୂଚନା ରହୁଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବୁଲି ପାରନ୍ତି ଏବଂ ଯେଉଁ ଉଚ୍ଛେଦ କରାଯାଇଛି ସେ ସମସ୍ତ ସ୍ଥାନକୁ ଦେଖିବେ ବୋଲି ଯାହା ଜଣାପଡ଼ିଛି। ତେବେ ଯାହା ନା କାହିଁକି, ଯେଉଁ ଏଇ ପୁରୀର ବିକାଶ କଥା କହିବା, ପୁରୀର ସୌନ୍ଦର୍ଯ୍ୟକରଣର ଯେଉଁ କାର୍ଯ୍ୟ ଆଗେଇ ନିଆଯାଉଛି, ତାର ମୋଟାମୋଟି ସମୀକ୍ଷା କରିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଠିକ୍ କହିପାରିବା ଯେଉଁ ବାତ୍ୟା ପରେ ପରେ, ଫନି ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଯେଉଁ କାର୍ଯ୍ୟର ସମୀକ୍ଷା କରିଥିଲେ ମଧ୍ୟ ଏହି ସିଂହଦ୍ୱାର ସମ୍ମୁଖରେ ସମୀକ୍ଷା କରିଥିଲେ। ଏବଂ ଆଜି ତାର ପୁଣି ପୁନରାବୃତ୍ତି କରାଯାଉଛି ଏବଂ ସମୀକ୍ଷା କରାଯାଇ କେତେ ଦୂର କାର୍ଯ୍ୟ ଆଗେଇ ଯାଇଛି ଏବଂ ଆହୁରି କ'ଣ କ'ଣ ବାକି ରହିଲା, ତାକୁ କିଭଳି କରାଯିବ। ଏବଂ ସବୁଠୁ ଜନଶୁଣାଣି ସମୟରେ ଯେଉଁ କିଛି ଲୋକଙ୍କର ଅଭିଯୋଗ ଥିଲା, ତାକୁ ମଧ୍ୟ କେତେ ଦୂର ସମାଧାନ କରାଗଲାଣି ଏବଂ ତାକୁ କେତେ ଦୂର ସର୍ଟ ଆଉଟ୍ କରାଗଲା, ସେ ନେଇକି ମଧ୍ୟ ଆଲୋଚନା ବିଚାର ବିମର୍ଶ କରିବେ ଅଧିକାରୀମାନଙ୍କ ସହିତ। ଏବଂ ଯେଉଁମାନେ ଉପସ୍ଥିତ ରହିବେ, ମୁଁ କହି ରଖେ କି ଯେଉଁ 5T ସଚିବ ଭି କେ ପାଣ୍ଡିଆନ ଅଛନ୍ତି, ଉନ୍ନୟନ କମିଶନର ମଧ୍ୟ ସୁରେଶ ମହାପାତ୍ର ଅଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଅଛନ୍ତି, ଜିଲ୍ଲାପାଳ ବଲବନ୍ତ ସିଂ ଅଛନ୍ତି, ଡିଆଇଜି ଆଶିଷ ସିଂ ଅଛନ୍ତି ଏବଂ ଏସ୍ପି ଅଖିଳେଶ୍ୱର ସିଂ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ସେହି ସମୟରେ। ଏବଂ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଯେଉଁ କରିଡର ଉଚ୍ଛେଦ କରାଯାଇଛି, ସେଗୁଡ଼ିକ ବୁଲିକି ଦେଖୁଛନ୍ତି। ଏବଂ ଆଉ କିଛି ସମୟ ପରେ ଯେଉଁ ଆପଣ ଯାହା ଦେଖୁଥିଲେ ଟେବୁଲ ଚେୟାର ଗୁଡ଼ିକ ପଡ଼ିଛି ଏବଂ ସେଇଠି ନକ୍ସା ଗୁଡ଼ିକ ଥୁଆଯାଇଛି, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବସିକି ସମୀକ୍ଷା କରିପାରନ୍ତି ଏବଂ ଏଇ ଅଧିକାରୀମାନଙ୍କ ସହିତ ସମୀକ୍ଷା କରିପାରନ୍ତି କାର୍ଯ୍ୟ କେତେ ଦୂର ଆଗେଇଛି ଏବଂ ଆଉ କ'ଣ କ'ଣ ବାକି ରହିଲା। ଏଥିସହିତ କହିପାରିବା ସବୁ ଆପଣଙ୍କ ଟ୍ରମ୍ପେଟ୍ ସେତୁ କଥା କହିପାରିବା, ଶ୍ରୀ ସେତୁ କଥା କହିପାରିବା ଏବଂ ଅନ୍ୟପଟେ ଯେଉଁ ବଡ଼ଦାଣ୍ଡର ଯେଉଁ ବଡ଼ଦାଣ୍ଡକୁ ସୌନ୍ଦର୍ଯ୍ୟକରଣ ହେଉ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ, ଗୋଟେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଯେଉଁ ପୂର୍ବରୁ ଯାହା ଆମେ ଦେଖିଥିଲେ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଟ୍ୱିଟ୍ କରିଥିଲେ, ଯେଉଁ ସବୁଜ ବଳୟ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସବୁଜ ବଳୟର କାର୍ଯ୍ୟ କେତେ ଦୂର ଆଗେଇ ଚାଲିଛି, ଏ ତମାମ ପ୍ରସଙ୍ଗ ଉପରେ ଆଜି ସମୀକ୍ଷା କରିବେ। ଏବଂ ସବୁଠାରୁ କହିପାରିବା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅଚାନକ ଗସ୍ତ ରହିଥିଲା ପୁରୀ ଏବଂ ଯାହାକୁ ନେଇକି ସବୁ ଅଫିସର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଗୋଟେ ଅଚାନକ ଗସ୍ତ ରହିଥିଲା, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ସୀମାଞ୍ଚଳ ଯେ ଅଚାନକ ଗସ୍ତ ରହିଥିଲା, ତ ଯାହା ଆମେ ଚିତ୍ର ମାଧ୍ୟମରେ ମଧ୍ୟ ଦେଖିପାରୁଛୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ପୁରୀରେ ପହଞ୍ଚିଛନ୍ତି, ଯେଉଁ ଚତୁଃପାର୍ଶ୍ୱ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ଉଚ୍ଛେଦ କରାଯାଇଛି, ପରବର୍ତ୍ତୀ ସମୟରେ ତାର କେମିତି ସୌନ୍ଦର୍ଯ୍ୟକରଣ କରାଯିବ ସେ ନେଇ ସେ ନକ୍ସା ମଧ୍ୟ ଦେଖିବାର କାର୍ଯ୍ୟକ୍ରମ ରହିଛି, ଯାହା ଆପଣ ସୂଚନା ଦେଉଥିଲେ। ସେଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ଯେଉଁ ଚେୟାର ଟେବୁଲ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟିଏ ଯାହା ଆମେ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିଛନ୍ତି, ଆଉ ଗୋଟିଏ ଚିତ୍ର ଯେ ଯେଉଁ ଚେୟାର ଟେବୁଲ ପଡ଼ିଛି ହୁଏତ ସେଠାରେ ବସିପାରନ୍ତି ମୁଖ୍ୟମନ୍ତ୍ରୀ, ଯାହା ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଯାହା ଚିତ୍ରରୁ ବୟାନ ହେଉଛି। ତେବେ ତାକୁ ମଧ୍ୟ ସାନିଟାଇଜ କରାଯାଉଛି, କାରଣ ବର୍ତ୍ତମାନ କୋଭିଡ ସମୟ, ତେବେ ତାକୁ ମଧ୍ୟ ଗୋଟିଏ ପଟେ କୋଭିଡର କଟକଣା ରହିଛି, ସଚେତନତା ରହିଛି, କିନ୍ତୁ ଆଉ ଗୋଟିଏ ପଟେ ଯେଉଁଭଳି ଭାବରେ କେମିତି କାର୍ଯ୍ୟ ଆଗେଇବ, କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ, ତାର ଉନ୍ନତିକରଣ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଉନ୍ନତିକରଣ କାର୍ଯ୍ୟ ଯାହା ରହିଛି ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ଉଚ୍ଛେଦ କରାଯାଇଥିଲା, ତ ବର୍ତ୍ତମାନ ସମୟରେ ଲଗାତାର ସୀମାଞ୍ଚଳ ଆମ ପ୍ରତିନିଧି ଆମକୁ ଏନେଇ ସୂଚନା ଦେଉଛନ୍ତି। ପୁଣି ଥରେ ସୀମାଞ୍ଚଳଙ୍କ ପାଖକୁ ଫେରିବା। ସୀମାଞ୍ଚଳ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିବେ, ଯେଉଁ କାର୍ଯ୍ୟକ୍ରମ ରହିଛି, କେତେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ତ ବର୍ତ୍ତମାନ ସମୟରେ କ'ଣ ଚାଲିଛି ସେଠି ଚିତ୍ର ଏବଂ ପରବର୍ତ୍ତୀ ସମୟରେ କେଉଁ କେଉଁମାନଙ୍କ ସହିତ ଆଲୋଚନା କରିବେ, କ'ଣ ସେ ନେଇକି ଆପଣଙ୍କ ପାଖକୁ ସୂଚନା ଆସିପାରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ପକ୍ଷେ ଯେହେତୁ ଆମେ ଜାଣିଛେ ଶ୍ରୀମନ୍ଦିର ଯେଉଁ ଐତିହ୍ୟ ନିରାପତ୍ତା ବଳୟର ତାର ଯେଉଁ ଉନ୍ନୟନ କାର୍ଯ୍ୟ ଚାଲିଛି ତାର ସମୀକ୍ଷା କରାଯିବ ଏବଂ ଏ ନେଇକି ଯେଉଁମାନେ ସେଇ କାର୍ଯ୍ୟରେ ସମ୍ପୃକ୍ତ ରହିଛନ୍ତି ଅଥବା 5T ସଚିବ କଥା କହିପାରିବା, ଯେଉଁ ଯେଭଳି ଭାବରେ ଆମେ କହିବା ଯେଉଁ ଉନ୍ନୟନ ପ୍ରଶାସକ ସୁରେଶ ମହାପାତ୍ର ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଡକ୍ଟର କ୍ରିଷନ କୁମାର, ଏହି ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କାର୍ଯ୍ୟର ଯେହେତୁ ତଦାରଖ ମଧ୍ୟ ନିଜେ ବ୍ୟକ୍ତିଗତ ଭାବେ ଏମାନେ ମଧ୍ୟ କାର୍ଯ୍ୟର ତଦାରଖ କରୁଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏଥିସହିତ DIG Ashish Singh ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ଯେଉଁ ଚତୁଃପାର୍ଶ୍ୱ ଯାହା ଉଚ୍ଛେଦ କରାଯାଇଥିଲା, ହୁଏତ ବାସଗୃହ କଥା କହିପାରିବା ଏବଂ ମଠ ମନ୍ଦିର କଥା କହିପାରିବା, କିଛି ମଠକୁ ଉଚ୍ଛେଦ କରାଯାଇଛି, ସେଗୁଡ଼ିକୁ ନିଜେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଛନ୍ତି। ଯେଉଁ ଜାଗାରେ ଉଚ୍ଛେଦ କରାଯାଇଥିଲା ତାର କେତେ ଦୂର ଡେଭଲପର ୱାର୍କ କରାଯାଇଛି ଆଉ ତାପରେ ବେଶ ସେଥିପାଇଁ ଫୋକସ୍ ରହିଛି ଏବଂ ତାକୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ସ୍ଥାନକୁ ଯାଇକି ଅନୁଧ୍ୟାନ କରୁଛନ୍ତି, ଯାହା ପାଖରେ ସୂଚନା ପହଞ୍ଚିଛି। ଏବଂ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା ପରେ ତାପରେ ନିଜେ ଆସି ତାର କାର୍ଯ୍ୟର ସମୀକ୍ଷା କରିବେ ଏହି ଅଧିକାରୀମାନଙ୍କ ସହିତ ଏବଂ ଏଥିପାଇଁ ବେଶ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି, ଯାହା ଆପଣ ଦେଖୁଥିବେ ଡଗ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ପୋଲିସ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ହୁଏତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁରକ୍ଷା ଦାୟିତ୍ୱରେ ଯେଉଁ ଅଛନ୍ତି ଅଧିକାରୀମାନେ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହିତ ପୁରୀ ପୋଲିସର ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି ଏଠି ଏବଂ ସେମାନେ ମଧ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଯେଉଁ ବର୍ତ୍ତମାନ ଗସ୍ତ ରହିଛି ତାକୁ ଦୃଷ୍ଟିରେ ରଖିକି ଏବଂ ବିଶେଷ ଭାବେ ସବୁଠାରୁ ବଡ଼ କଥା ହେଲା କୋଭିଡ଼ କଟକଣା ଭିତରେ କିଭଳି ଭାବରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି ପୁରୀ ଗସ୍ତରେ ଏହି କାର୍ଯ୍ୟର ସମୀକ୍ଷା କରିବା ପାଇଁ ଏବଂ କୋଭିଡ଼ର କଟକଣା ଏବଂ ଯାହା ଗାଇଡ଼ଲାଇନ୍ ରହିଛି ତାକୁ କିଭଳି ଭାବରେ ସମସ୍ତେ ମାନିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଏ ନେଇକି ମଧ୍ୟ କମ୍ ସଂଖ୍ୟକ ଅଧିକାରୀଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଏବଂ ମଧ୍ୟ ଏବେ ଯେଉଁ ସେ ଜାଗା ଗୁଡ଼ିକ ଯେଉଁ ସ୍ଥାନ ଗୁଡ଼ିକ ଉଚ୍ଛେଦ କରାଯାଇଛି ତାକୁ ମଧ୍ୟ ବୁଲିକି ଅନୁଧ୍ୟାନ କରାଯାଉଛି ଏବଂ ତାଙ୍କ ସହିତ ଯାହା ଯେଭଳି ଭାବେ ମୁଁ କହୁଥିଲି ସେ ଉନ୍ନୟନ ସଚିବ ହୁଅନ୍ତୁ କିମ୍ବା ଡକ୍ଟର ଶ୍ରୀମନ୍ଦିର ଯେଉଁ ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ହୁଅନ୍ତୁ, ଜିଲ୍ଲାପାଳ ବଲବନ୍ତ ସିଂ ହୁଅନ୍ତୁ ଏବଂ ଡିଆଇଜି ଆଶିଷ ସିଂ ହୁଅନ୍ତୁ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। 5T ଆମେ କହୁଛେ 5Tର ଯେଉଁ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କରି ଗହଣରେ ସମସ୍ତ କାର୍ଯ୍ୟକୁ ସମୀକ୍ଷା କରିବେ ଏବଂ ଯାହା ଆମ ପାଖରେ ସୂଚନା ପହଞ୍ଚୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦ୍ୱାର ନିକଟରେ ପହଞ୍ଚି ସାରିଲେଣି। ଏବଂ ଯେହେତୁ ସବୁଠାରୁ ବଡ଼ କଥା ଦେଖନ୍ତୁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କି ବୁଲି ଅନୁଧ୍ୟାନ କରୁଛନ୍ତି, ଉଚ୍ଛେଦ ସ୍ଥାନ ଗୁଡ଼ିକ ନିଜେ ଅନୁଧ୍ୟାନ କରୁଛନ୍ତି। କାହିଁକିନା ଆମେ ପୂର୍ବରୁ ଜାଣିଛେ କିଛି ବ୍ୟକ୍ତି ଏବଂ ଯେଉଁ ବାସଗୃହ ଥିଲା ସେମାନେ ମଧ୍ୟ ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଥିଲେ ଜନଶୁଣାଣି ସମୟରେ ଏବଂ ସେମାନଙ୍କର କେତେ ଦୂର ଯେଉଁ ସର୍ଟ ଆଉଟ୍ ହେଲାଣି ସେଇଗୁଡ଼ିକ
ନିହାତି ଯେଉଁମାନେ ଅସନ୍ତୋଷ ରହିଥିଲେ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ସୀମାଞ୍ଚଳ ଯେଉଁ କଥା ମଧ୍ୟ କହୁଥିଲେ ଯେ ଯେଉଁମାନଙ୍କର ଘର ଉଚ୍ଛେଦ ହୋଇଗଲା ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ, ତ ସେ ବାବଦରେ କାର୍ଯ୍ୟ କେତେ ଦୂର ଆଗେଇଛି ଏବଂ ଯେହେତୁ ବର୍ତ୍ତମାନ ସମୟରେ କରୋନା କଟକଣା ରହିଥିଲା, ଲକଡାଉନ ଏସବୁ ଚାଲିଥିଲା, ତ କୋଉଠି ନା କୋଉଠି କାମ ଟିକେ ଧିମେଇ ଯାଇଥିଲା, ତ ବର୍ତ୍ତମାନ ସମୟରେ ଯେହେତୁ ସବୁକିଛି ପୁଣି ଥରେ ଟ୍ରାକକୁ ଫେରିଛି, କାମ କିଭଳି ଭାବରେ ଚାଲିଛି ତାର ସମୀକ୍ଷା କରିବେ ବା ତଦାରଖ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ପୁରୀରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର ଯାହା କାର୍ଯ୍ୟକ୍ରମ ରହିଛି।